ସାଙ୍ଗମାନେ, ଆପଣଙ୍କୁ ୟୁନିଭର୍ସାଲ ଏଲଇଡି ଟେଷ୍ଟର ତିଆରି କରିବାକୁ ଗଲେ ପ୍ରଥମେ ଆପଣଙ୍କୁ ଗୋଟେ ଖରାପ ଏଲଇଡି ବଲ୍ବ ଦରକାର, ଯେଉଁଟାକି ଖରାପ ହେଇଥିବ। ତାପରେ ଆପଣଙ୍କୁ ଏଇଟା ଦରକାର, ଏଇଟା ହେଉଛି ମଲ୍ଟିମିଟର ପ୍ରୋବ୍। ଦେଖିପାରୁଥିବେ, ଏ ଯେଉଁ ମଲ୍ଟିମିଟରରେ ଯେଉଁ ପ୍ରୋବ୍ ଲାଗିଛି, ସେଇଭଳି ପ୍ରୋବ୍ ଦରକାର। ଏ ପ୍ରୋବ୍ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବ, 30ରୁ 35 ଟଙ୍କା ଭିତରେ ମିଳିଯିବ। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖେଇବି କେମିତି ୟୁନିଭର୍ସାଲ ଏଲଇଡି ଟେଷ୍ଟର ତିଆରି କରିବେ। ଦେଖନ୍ତୁ, ପ୍ରଥମେ ଏ ବଲ୍ଟିକୁ ହୋଲ୍ଡର ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ଏ ବଲ୍ ଜମାରୁ ଜଳୁନି, ଏ ବଲ୍ଟି ଆମର ଖରାପ ଅଛି। ଏ ବଲ୍ ପ୍ରଥମେ ଏ ଉପର ଡିଫ୍ୟୁଜର କ୍ୟାପ୍ଟି ଖୋଲିବେ। ଦେଖନ୍ତୁ, ଡିଫ୍ୟୁଜର କ୍ୟାପ୍ଟି ଖୋଲିଦେଲି। ତାପରେ ଦେଖିପାରୁଥିବେ ୟା ଭିତରେ ବଲ୍ MCB ଅଛି। ଦେଖିପାରୁଥିବେ, ଏ ବଲ୍ରେ ଆମର ଦୁଇଟା ଜିନିଷ ଥାଏ, MCB ଆଉ ୟା ଭିତରେ ଥିବା ଡ୍ରାଇଭର ସର୍କିଟ୍। ଆପଣ ସବୁବେଳେ MCB ଖରାପ ଥିବା ବଲ୍ ଗୋଟେ ନେବେ। ଯଦି ୟା ଭିତରେ ଡ୍ରାଇଭର ସର୍କିଟ୍ ଖରାପ ଥିବ, ତାହେଲେ ସେ ବଲ୍ ୟୁନିଭର୍ସାଲ ଏଲଇଡି ଟେଷ୍ଟର ବନେଇ ହେବନି। ତେଣୁ ଯଦି MCB ଖରାପ ଅଛି ତାହେଲେ ବନେଇ ହେବ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି MCB ଖରାପ କି ଡ୍ରାଇଭର ଖରାପ, ଦେଖାଇ ଦେଉଛି। ଦେଖନ୍ତୁ, ବଲ୍ଟିକୁ ହୋଲ୍ଡର ଲଗେଇ ଦେଇଛି। ତାପରେ ମଲ୍ଟିମିଟର ନେବେ, ମଲ୍ଟିମିଟରକୁ DC section ଏ ଯେଉଁ 200ରେ ସେଟ୍ କରିବେ ଏଇଭଳି ଭାବରେ। ବର୍ତ୍ତମାନ ମଲ୍ଟିମିଟରକୁ ୟାରି ଉପରେ ରଖିଦେଉଛି, ଆପଣଙ୍କୁ ଦେଖିବାକୁ ସୁବିଧା ହେବ। ଏ ମଲ୍ଟିମିଟର ମାଧ୍ୟମରେ ବଲ୍ ଡ୍ରାଇଭର ସର୍କିଟ୍ର ଭୋଲ୍ଟେଜ୍ ଚେକ୍ କରିବେ। ଡ୍ରାଇଭର ସର୍କିଟ୍ର ଭୋଲ୍ଟେଜ୍ ଯଦି 90ରୁ 140 ଭୋଲ୍ଟ ଭିତରେ ଦେଖେଇଲା, ତାହେଲେ ଜାଣିବେ ଯେ ବଲ୍ ଡ୍ରାଇଭର ସର୍କିଟ୍ ପୁରା ଠିକ୍ ଅଛି। କିମ୍ବା ଯଦି 90ରୁ କମ୍ ଦେଖେଇଲା କିମ୍ବା 140ରୁ ଅଧିକ ଦେଖେଇଲା, ତାହେଲେ ଜାଣିବେ ଡ୍ରାଇଭର ଖରାପ ଅଛି। ଦେଖନ୍ତୁ, ଭୋଲ୍ଟେଜ୍ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ୟା ଭୋଲ୍ଟେଜ୍ 130 ପାଖାପାଖି ଦେଖାଉଛି। ଏହାର ଅର୍ଥ ଡ୍ରାଇଭର ସର୍କିଟ୍ ପୁରାପୁରି ଠିକ୍ ଅଛି, ଏ ଉପର MCB ଖରାପ ଅଛି। ବର୍ତ୍ତମାନ MCBକୁ ଟେଷ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ଉପର MCB ଥାଏ, MCBରୁ ଟୋଟାଲି 9ଟି LED ଥାଏ। ଏ 9ଟି LED ଭିତରୁ କେଉଁ ଗୋଟେ LED ଯଦି ଖରାପ ହେଇଗଲା, ତାହେଲେ ଏ MCB ଜମାରୁ ଜଳିବନି। କେଉଁ LED ୟା ଭିତରୁ ଖରାପ ଅଛି କେମିତି ଜାଣିବେ? ପ୍ରଥମେ ଆପଣ ଏଇଭଳି ଗୋଟେ ତାର ନେବେ। ଏଇ ତାର ସାହାଯ୍ୟରେ ଗୋଟିଏ ଗୋଟିଏ LEDକୁ ସର୍ଟ କରିବେ। ଯେଉଁ LEDକୁ ସର୍ଟ କଲାରୁ ପୁରା LED bulb ଜଳିବ, ଜାଣିବେ ଯେ ସେଇ LEDଟି ଖରାପ ଅଛି, ଯାହାଫଳରେ କି MCBଟି ଜଳୁନି। ଦେଖନ୍ତୁ, ସର୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏ LEDକୁ ସର୍ଟ କଲାରୁ କିଛି ଫରକ ପଡ଼ୁନି। ସେଇଭଳି ଏ LEDକୁ ସର୍ଟ କରିଦେଉଛି। ଦେଖନ୍ତୁ, ଏ LEDକୁ ସର୍ଟ କଲାରୁ ପୁରା LED bulb ଜଳୁଛି। ଦେଖିପାରୁଥିବେ, ଏ LEDଟାକୁ ସର୍ଟ କଲାରୁ ପୁରା LED bulb ଜଳୁଛି। ଏହାର ଅର୍ଥ ଆମର ଏ LED ଖରାପ ଅଛି, ଯାହାଫଳରେ କି ଏ ବଲ୍ବ ଜମାରୁ ଜଳୁନି। ବର୍ତ୍ତମାନ ଆପଣ ଏ ଖରାପ LEDକୁ ହୋଲ୍ଡରରୁ କାଢ଼ିବେ। ଦେଖିପାରୁଥିବେ, ଏ ଯେଉଁ ଖରାପ LED ଅଛି, ଖରାପ SMD LED, ଦେଖିପାରୁଥିବେ, ଏଗୁଡ଼ାକ ନଜର ରଖିଥିବେ ଏ LED ଖରାପ ଅଛି ବୋଲି। ତାପରେ ଏ LEDକୁ ୟା ସ୍ଥାନରୁ ହଟେଇବେ, ମାନେ ଖରାପ LEDକୁ ତା ସ୍ଥାନରୁ ହଟେଇବେ। ଦେଖନ୍ତୁ, ଏଇଭଳି ଗୋଟେ ବ୍ଲେଡ୍ ସାହାଯ୍ୟରେ ଖରାପ LEDକୁ ତା ସ୍ଥାନରୁ ହଟେଇବେ। ଦେଖନ୍ତୁ, ହଟେଇ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଖରାପ LEDକୁ ତା ସ୍ଥାନରୁ ହଟେଇ ଦେଲି। ଦେଖିପାରୁଥିବେ, ବର୍ତ୍ତମାନ ୟା ଦେହରେ ଗୋଟେ ବଡ଼ ଭାଗ ଆଉ ଗୋଟେ ଛୋଟ ଭାଗ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ବଡ଼ ଭାଗ ଅଛି ଆଉ ଗୋଟେ ଛୋଟ ଭାଗ ଅଛି। ତା ଭିତରୁ ଏ ଯେଉଁ ବଡ଼ ଭାଗଟି ଅଛି ସେଇଟା LEDର ମାଇନସ୍ ଥିଲା, ଆଉ ଯେଉଁ ଛୋଟ ଭାଗ ସେଇଟା LEDର ପ୍ଲସ୍ ଥିଲା। ଆପଣ ଏଗୁଡ଼ାକ ସବୁବେଳେ ମନେ ରଖିଥିବେ, ବଡ଼ ଭାଗଟି ହେଉଛି ମାଇନସ୍, ଛୋଟ ଭାଗଟି ହେଉଛି ପ୍ଲସ୍, ମାନେ ଏ ଯେଉଁ LEDର। ବର୍ତ୍ତମାନ ଏଇ ଯେଉଁ ଡିଫ୍ୟୁଜର ରହିଲା, ଏ ଡିଫ୍ୟୁଜରର ଏ ଯେଉଁ ମଝି ଭାଗଟା ୟାକୁ କଣା କରିଦେବେ। ଦେଖନ୍ତୁ, କଣା କରି ଦେଖାଇ ଦେଉଛି। ୟାକୁ ଆପଣ ସୋଲ୍ଡିଂ ଆଇରନ୍ ମାଧ୍ୟମରେ କଣା କରିପାରିବେ କିମ୍ବା ଅନ୍ୟ ଯେମିତି ହଉ କଣା କରିପାରିବେ। ମୁଁ ସୋଲ୍ଡିଂ ଆଇରନ୍ ମାଧ୍ୟମରେ କଣା କରି ଦେଖାଇ ଦେଉଛି। ଦେଖନ୍ତୁ, କଣା କରିଦେଲି। ବର୍ତ୍ତମାନ ଏଇ ଯେଉଁ ମଲ୍ଟିମିଟର ଯେଉଁ ଦୁଇଟା ପ୍ରୋବ୍ ଅଛି ବା ତାର, ଏ ତାରର ଏଇ ଯେଉଁ କନେକ୍ଟର ଅଛି, ଏ ଦୁଇଟା କନେକ୍ଟରକୁ କାଟିଦେବେ। ଦେଖନ୍ତୁ, କାଟିଦେଲି। ବର୍ତ୍ତମାନ ୟା ଭିତରୁ ତାର ବାହାର କରିଦେବେ। ଆଉ ହଁ, ଆଉ ଗୋଟେ କଥା ମନେ ରଖିଥିବେ, ୟାର କଳା ତାରଟା ହେଉଛି ମାଇନସ୍, ନାଲି ରଙ୍ଗ ତାରଟା ହେଉଛି ପ୍ଲସ୍, ଏଗୁଡ଼ାକ ମନେ ରଖିଥିବେ। ବର୍ତ୍ତମାନ ଏ ଦୁଇଟା ତାରକୁ ଏ ଯେଉଁ ଡିଫ୍ୟୁଜରରେ କଣା କରିଥିବେ ତାରି ଭିତରେ ପୂରେଇ ଦେବେ। ଦେଖନ୍ତୁ, ପୂରେଇ ଦେଲି। ବର୍ତ୍ତମାନ ଏ ଦୁଇଟା ତାରକୁ ଏ ଯେଉଁ ଖରାପ ଏଲଇଡି ଯେଉଁ ସ୍ଥାନରେ ଲାଗିଥିଲା, ଏ ଦୁଇଟା ତାରକୁ ସେଇଠି ଲଗେଇବେ। ଯେମିତିକି ଆଗରୁ କହିଥିଲି, ଏ ଯେଉଁ ଏଲଇଡିର ସ୍ଥାନ ଅଛି, ବଡ଼ ଭାଗଟା ହେଉଛି ମାଇନସ୍, ଛୋଟ ଭାଗଟା ହେଉଛି ପ୍ଲସ୍। ଏ ତାରର କଳା ରଙ୍ଗ ତାରଟା ମାଇନସ୍, ଛୋଟ ରଙ୍ଗ ସରି ନାଲି ରଙ୍ଗ ତାରଟା ପ୍ଲସ୍। ତେଣୁକରି କଳା ରଙ୍ଗର ତାରକୁ ଏଲଇଡିର ବଡ଼ ଭାଗ ସାଙ୍ଗେ ଯୋଡ଼ିବେ, ନାଲି ରଙ୍ଗ ତାରକୁ ଛୋଟ ଭାଗ ସାଙ୍ଗେ ଯୋଡ଼ିବେ। କରିକି ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କହିଥିଲି ସେଇଭଳି ଭାବରେ ଲଗେଇ ଦେଇଛି। ଦେଖିପାରୁଥିବେ, କଳା ତାରଟାକୁ ବଡ଼ ଭାଗରେ ଲଗେଇଛି, ନାଲି ତାରଟାକୁ ଛୋଟ ଭାଗରେ ଲଗେଇଛି। ଆଉ ହଁ, ଲଗେଇଲା ବେଳେ ଗୋଟେ କଥା ଧ୍ୟାନରେ ରଖିବେ, ଏ ଦୁଇଟାକ ଯେମିତି ନ ମିଶିବା ଦରକାର। ଭୁଲରେ ବି ଏ ଦୁଇଟା ନ ମିଶିବା ଦରକାର, ନହେଲେ ଏଇଟା କାମ କରିବନି। ବର୍ତ୍ତମାନ ଇଏ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏ ଡିଫ୍ୟୁଜର କ୍ୟାପ୍କୁ ଏଲଇଡି ଲଗେଇବେ। ତା ପୂର୍ବରୁ ଏଇଟାକୁ ଗୋଟେ ଗଣ୍ଠି ପକାଇଦେବେ, ଯାହାଫଳରେ କି ଏଇଟା ଆଉ ଖସିବନି। ଦେଖନ୍ତୁ, ଗଣ୍ଠି ପକେଇକି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗଣ୍ଠି ପକେଇଦେଲି। ବର୍ତ୍ତମାନ ଏ ଡିଫ୍ୟୁଜର କ୍ୟାପ୍କୁ ଲଗେଇଦେବେ। ଦେଖନ୍ତୁ, ଡିଫ୍ୟୁଜର କ୍ୟାପ୍ ବି ଲଗେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଟେଷ୍ଟ କରିବା। ଦେଖିପାରୁଥିବେ, ହୋଲ୍ଡର ଲଗେଇ ଦେଇଛି। ଦେଖିପାରୁଥିବେ, ଏ ଦୁଇଟା ପ୍ରୋବକୁ ଯୋଡ଼ିଲାରୁ ଏଲଇଡି ବଲ୍ବଟି ଜଳୁଛି, ଦେଖିପାରୁଥିବେ। ବର୍ତ୍ତମାନ ଏଲଇଡି ଟେଷ୍ଟ କରିକି ଦେଖେଇ ଦେଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କିଛି ଏଲଇଡି ନେଇଛି, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଏଲଇଡି ନେଇଛି। ଏଇସବୁ ଏଲଇଡିକୁ ଟେଷ୍ଟ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଟେଷ୍ଟ କରିବା ପୂର୍ବରୁ ୟା ଉପରେ ଟେପ୍ ଲଗେଇକି ଇନ୍ସୁଲେଟିଂ କରିଦେଇଛି, ମାନେ ଟିକେ ଅଧିକ ସୁରକ୍ଷିତ ପାଇଁ ୟାକୁ ଭଲସେ ଇନ୍ସୁଲେଟିଂ କରିଦେଇଛି, କାରଣ ଏତେ କରେଣ୍ଟ ମାରିବାର ସମ୍ଭାବନା ରହିଛି। ସେଇଥିପାଇଁ ଦେଖିପାରୁଥିବେ, ଏ ପିନ୍କୁ ପୁରାପୁରି ଇନ୍ସୁଲେଟିଂ କରିଦେଇଛି, ଦେଖିପାରୁଥିବେ। ଆଉ ଏ ପଛପଟ ବି ଇନ୍ସୁଲେଟିଂ କରିଦେଇଛି। ବର୍ତ୍ତମାନ ମୁଁ ଟେଷ୍ଟ କରିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଇ ଏଲଇଡି ପ୍ୟାନେଲକୁ ଟେଷ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ବଲ୍ MCPCB। ଦେଖନ୍ତୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଏ ଏଲଇଡିଟି ଟେଷ୍ଟ କଲାରୁ ଜଳୁଛି। ଦେଖିପାରୁଥିବେ, ସବୁ ଏଲଇଡି ଜଳୁଛି, ତା ସହିତ ଏ ବଲ୍ ବି ଜଳୁଛି। ଦେଖିପାରୁଥିବେ, ଦେଖିପାରୁଥିବେ, ପ୍ରତ୍ୟେକ ଏଲଇଡି ଜଳୁଛି, ଦେଖିପାରୁଥିବେ। ତେଣୁକରି ଏ ଟେଷ୍ଟର ବହୁତ ଭଲ ଭାବରେ କାମ କରୁଛି। ସେଇଭଳି ଅନ୍ୟ ଏକ ଏଲଇଡି ପ୍ୟାନେଲକୁ ଟେଷ୍ଟ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଡିଓବି। ଏ ଡିଓବିକୁ ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏ ଡିଓବିର SMD LED ଜଳିବା ସହ ବଲ୍ ବି ଜଳୁଛି, ଦେଖିପାରୁଥିବେ। ଭଲସେ ଲାଗୁନି, ସେଥିପାଇଁ ଟିକେ ଜଳୁନି। ଦେଖିପାରୁଥିବେ, ଏ ଏଲଇଡି ଜଳୁଛି, ତା ସହ ବଲ୍ ବି ଜଳୁଛି। ଦେଖିପାରୁଥିବେ, ସବୁତିକ ଏଲଇଡି ଜଳୁଛି। ଗୋଟେ ଗୋଟେ ଏଲଇଡି ଟେଷ୍ଟ କରି ଦେଖିବାକୁ ମୋ ପାଖରେ ସମୟ ନାହିଁ, ସେଥିପାଇଁ କିଛିଟା ଏଲଇଡି ଟେଷ୍ଟ କରି ଦେଖାଇ ଦେଉଛି। ବର୍ତ୍ତମାନ ଆଉ ଗୋଟେ ଏଲଇଡି ପ୍ୟାନେଲ୍ ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଆମର କଲର୍ ଏଲଇଡି ବା colour MCPCB, red colour MCPCB। ୟାକୁ ମୁଁ ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏ ନାଲି ଏଲଇଡି ବହୁତ ଭଲ ଭାବରେ ଜଳୁଛି, ଦେଖିପାରୁଥିବେ। ତା ସହ ବଲ୍ ବି ଜଳୁଛି। ମୁଁ ଯେହେତୁ କ୍ୟାମେରାକୁ ପୁରା ପାଖକୁ ନେଇଯାଇଛି, ସେଥିପାଇଁ ବଲ୍ଟି ଦେଖାଯାଉନି। ଦେଖିପାରୁଥିବେ, ସବୁତିକ ନାଲି ଏଲଇଡି ଜଳୁଛି। ବର୍ତ୍ତମାନ ମୁଁ ଗୋଟେ ସାଧାରଣ ଏଲଇଡି ଟେଷ୍ଟ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଗୋଟେ 12 ଭୋଲ୍ଟର ଏଲଇଡି। ୟାକୁ ମୁଁ ଏଇ ଟେଷ୍ଟର ମାଧ୍ୟମରେ ଲଗେଇକି ଦେଖାଇ ଦେଉଛି, ଦେଖନ୍ତୁ।
ଦେଖିପାରୁଥିବେ, ଏ ବ୍ଲୁ ଏଲ୍ଇଡି ଜଳୁଛି। ଦେଖିପାରୁଥିବେ, ଟେଷ୍ଟରରେ ଟେଷ୍ଟ କଲାରୁ ଜଳୁଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗୋଟେ ସାଧାରଣ 5 ମିଲିମିଟର ବାଲା ଏଲ୍ଇଡି ଟେଷ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ 5 ମିଲିମିଟର ବାଲା ଏଲ୍ଇଡି, ଇଏ ଆମର ହଳଦିଆ ରଙ୍ଗର। ୟାକୁ ମୁଁ ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏ ହଳଦିଆ ଏଲ୍ଇଡି ଆମର ବହୁତ ଭଲ ଭାବରେ ଜଳୁଛି, ତା ସହ ଏଲ୍ଇଡି ବଲ୍ବଟି ବି ଜଳୁଛି। ଦେଖିପାରୁଥିବେ, ଇଏ ଆମର ଜଳୁଛି। ସେଇଭଳି ଗୋଟେ 8 ମିଲିମିଟର ବାଲା ଏଲ୍ଇଡିକୁ ଟେଷ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏ ଏଲ୍ଇଡିକୁ ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏ 8 ମିଲିମିଟର ଏଲ୍ଇଡି ବି ବହୁତ ଭଲ ଭାବରେ ଜଳୁଛି। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ଭଲ ଭାବରେ ଜଳୁଛି। ବର୍ତ୍ତମାନ ସେଇଭଳି ଗୋଟେ 1 ୱାଟ୍ର ଏଲ୍ଇଡିକୁ ବି ଏଇ ୟୁନିଭର୍ସାଲ ଏଲ୍ଇଡି ଟେଷ୍ଟର ଦେହରେ ଟେଷ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ 1 ୱାଟ୍ର ଏଲ୍ଇଡି, ଯେଉଁଟାକି ସାଧାରଣତଃ ଟର୍ଚ୍ଚରେ ଲାଗେ। ଏଇ ଏଲ୍ଇଡିକୁ ବି ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏ ଏଲ୍ଇଡି ଆମର ବହୁତ ଭଲ ଭାବରେ ଜଳୁଛି, ଦେଖିପାରୁଥିବେ। ଆଉ ଥରେ ଲଗେଇ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇ 1 ୱାଟ୍ର ଏଲ୍ଇଡି ବହୁତ ଭଲ ଭାବରେ ଜଳୁଛି, ତା ସହ ଏଲ୍ଇଡି ବଲ୍ବ ବି ଜଳୁଛି। ସେଇଭଳି ଆଉ ଗୋଟେ ଏଲ୍ଇଡି ପ୍ୟାନେଲକୁ ବି ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଗୋଟେ ଭଲ 9 ୱାଟ୍ର MCPCB, ୟାକୁ ମୁଁ ଟେଷ୍ଟ କରି ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏଇ MCPCBର ସବୁତିକ ଏଲ୍ଇଡି ଜଳୁଛି, ଦେଖିପାରୁଥିବେ। ବର୍ତ୍ତମାନ MCPCBର ସବୁତିକ ଏଲ୍ଇଡି ଜଳେଇ ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏ ସବୁତିକ ଏଲ୍ଇଡି ଜଳୁଛି। ଆପଣମାନେ ଭାବୁଥିବେ ଏଲ୍ଇଡି ବ୍ଲିଙ୍କିଂ କ'ଣ ପାଇଁ କରୁଛି। ଏ ବ୍ଲିଙ୍କିଂ ଏଇଥିପାଇଁ କରୁଛି କି ସବୁତିକ ଏଲ୍ଇଡି ଜଳିବାକୁ ଲୋଡ଼୍ ପାଉନି, ସେଇଥିପାଇଁ ଏ ବ୍ଲିଙ୍କିଂ କରୁଛି। ତେଣୁକରି ୟାରି ସାହାଯ୍ୟରେ ଆପଣ ସବୁ ପ୍ରକାର ଏଲ୍ଇଡି ଟେଷ୍ଟ କରିପାରିବେ। ମାନେ ସବୁ ପ୍ରକାର ଏଲ୍ଇଡି ଯେତେ ୱାଟେଜ୍ର ହେଉ କିମ୍ବା ଯେତେ ଭୋଲ୍ଟର ହେଉ, ସବୁ ପ୍ରକାର ଏଲ୍ଇଡି ୟାରି ସାହାଯ୍ୟରେ ଟେଷ୍ଟ କରିପାରିବେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।